ବିଜୁ ଜନତା ଦଳର ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ନବରଙ୍ଗପୁର ଜିଲ୍ଲାର ସାଙ୍ଗଠନିକ ସମୀକ୍ଷା ଏବଂ ନିର୍ବାଚନ ପରବର୍ତ୍ତୀ ସମୀକ୍ଷା ଆଲୋଚନା ହୋଇଥିଲା। ଏଥିରେ ଆମର ନବରଙ୍ଗପୁର ଜିଲ୍ଲାର ଆମର 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ବିଷୟରେ ଆଲୋଚନା ହୋଇଥିଲା ଏବଂ 4ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଏବଂ ଲୋକସଭା ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ଆମର ସୁପ୍ରିମୋ ତଥା ନବୀନ ପଟ୍ଟନାୟକ ମହୋଦୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଜିଲ୍ଲାରେ କିଭଳି ଭାବରେ ସଂଗଠନ ଆହୁରି ମଜବୁତ ରହିବ ଏବଂ ଆମେ ଆହୁରି କିଭଳି ଭାବରେ ପରିଶ୍ରମ କରି ଲୋକଙ୍କ ପାଖରେ ଯିବୁ ଏବଂ ରାଜ୍ୟ ସରକାର ଯେଭଳି ପ୍ରତିଶ୍ରୁତି ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଆସିଥିଲେ ସରକାରରେ, ସେ ପାଳନ କରିନାହାନ୍ତି, ସେ କଥାକୁ ଲୋକମାନଙ୍କ ପାଖରେ ନେବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ସମୟରେ ଆନ୍ଦୋଳନ ମଧ୍ୟ କରିବା ପାଇଁ ପଛେଇବୁ ନାହିଁ। ଆପଣ ଜାଣିଛନ୍ତି ସମସ୍ତେ, ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ବିପର୍ଯ୍ୟୟ ଅବସ୍ଥାରେ ଅଛି, ଯେଉଁ ଗୃହ ବିଭାଗ ଯିଏ ଦାୟିତ୍ୱରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଜିଲ୍ଲାରେ ମଧ୍ୟ ଗୋଟେ ଶିଶୁକୁ ଏଭଳି ଏକ ଲଜ୍ଜାଜନକ ଭାବରେ ତାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଗଲା। ଆମେ ସମସ୍ତେ ଯେଉଁ ବସିଛୁ, ଏଠି ବସିଛନ୍ତି ଆମର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରମେଶ ମାଝୀ, ବରିଷ୍ଠ ନେତା ପୂର୍ବତନ ସାଂସଦ ଆମର ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଅଛନ୍ତି। ଆମେ ସମସ୍ତେ ସେ ଘଟଣାସ୍ଥଳରେ ଯାଇଥିଲୁ। କଣ୍ଟାଗାଁରେ ରୁଚି ବାଣୁଆ ନାମକ ଯେଉଁ ଛାତ୍ରୀଙ୍କୁ ଯେଭଳି ଭାବରେ କରାଗଲା, ତାର ପ୍ରତିବାଦରେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ନବରଙ୍ଗପୁର ଜିଲ୍ଲାରେ ବନ୍ଦ ଡାକରା ପାଇଁ ନିଷ୍ପତ୍ତି ନେଇଛୁ। ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 26 ତାରିଖ ଦିନ, ଗୁରୁବାର ଦିନ ତା ସମଗ୍ର ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। କାରଣ ଏଭଳି ଘୃଣ୍ୟ, ଏଭଳି ଲଜ୍ଜାଜନକ ଯେଉଁ ପରିସ୍ଥିତି ନବରଙ୍ଗପୁର ଜିଲ୍ଲା କେବେ ହେଇନଥିଲା। ଏ ସରକାର ଆସିଲା ପରେ ଯେଭଳି ଭାବରେ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି, ସେଇଥିପାଇଁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ସେ ଯେଭଳି ଭାବରେ ଆମର ଯେଉଁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ତାଙ୍କୁ ଅଧିକରୁ ଅଧିକ ଦୃଢ଼ ଭାବରେ ତାଙ୍କୁ ଦଣ୍ଡ ଦିଆଯାଉ, ଏହା ଆମର ଦାବି ରହିଛି। ଏବଂ ଆଗାମୀ ଦିନରେ ଆମ ଜିଲ୍ଲାରେ ପଦଯାତ୍ରା ଅକ୍ଟୋବର 2ରୁ ଆରମ୍ଭ କରାଯିବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମରେ ଆମର ପଦଯାତ୍ରା କରାଯିବ, ଯେଉଁଥିରେ କି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ସଭାପତି ଏବଂ ଆମର ପ୍ରଦୀପ ବାବୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଆମର କ୍ୟାଣ୍ଡିଡେଟ୍ ମାନେ ଥିଲେ, ସମସ୍ତ ସାଙ୍ଗଠନିକ ସମସ୍ତ କର୍ମକର୍ତ୍ତା ଆସିଥିଲେ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଠୁ ଆରମ୍ଭ କରି ଜିଲ୍ଲା ପରିଷଦ ମାନେ ସମସ୍ତେ ଆଲୋଚନା କରିଛୁ। ଏଇ ଯେଉଁ ସରକାର କେବଳ ଏଇ କଥା ନୁହେଁ, ଆପଣ ଦେଖନ୍ତୁ, ଆମର ଆଲୋଚନା ଆଜି ବି ହେଇଛି। ଜନସ୍ୱାର୍ଥ ବିରୋଧୀ ସରକାର ଯେଉଁ ଆସିଛି, ମିଥ୍ୟା ପ୍ରତିଶ୍ରୁତି ଯେଉଁ ଆସିଥିଲା, ତାକୁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ସୁଭଦ୍ରା ଯୋଜନାରେ ମାତ୍ର ସେମାନେ 25 ଲକ୍ଷ ଯେଉଁ କହିଲେ ସମସ୍ତଙ୍କୁ ଦେବୁ ବୋଲି କହିଥିଲେ, ଏବେ ଯୋଗ୍ୟ ବୋଲି ଯୋଡ଼ିଲେ। ସମସ୍ତଙ୍କୁ ଦେବା ପାଇଁ ଯେତେବେଳେ କହିଥିଲେ ଯୋଗ୍ୟ, ଯୋଗ୍ୟରୁ ପୁଣି ଆସିଗଲା 25 ଲକ୍ଷ। ସେତେବେଳେ କହିଲେ କୋଟିଏରୁ ଉର୍ଦ୍ଧ୍ୱ ଲୋକକୁ ଦେବୁ, ଦେଲେ ନାହିଁ। ଲୋକ ରାତି ଦିନ କଷ୍ଟ ପଡ଼ି ଯେଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ଏହା ସମସ୍ତେ ଜାଣିସାରିଲେଣି ଯେ ନବୀନ ପଟ୍ଟନାୟକ ସରକାର ଭଲ ଥିଲା, ଏ ସରକାର ବିଫଳ ହେଇଛି। ସେଇଭଳି ଆପଣ ଦେଖନ୍ତୁ, ଭତ୍ତା 3000 ଟଙ୍କା ଦେବା କଥା, 3000 ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲି ଯେତେବେଳେ କହିଲେ, ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ଦେବା ପାଇଁ ନିଷ୍ପତ୍ତି ନେଲେ। ଏହା ମଧ୍ୟ ଆମେ ଆମ ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ଭାବରେ ଆମେ ନିଷ୍ପତ୍ତି ନେଇକି ନିନ୍ଦା କରି ରାଜରାସ୍ତାରେ ଓହ୍ଲାଇ ସାରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ଗାଁରେ ଯିବା ପାଇଁ ନିଷ୍ପତ୍ତି ନେଇଛୁ। ସେଇଭଳି 300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ନିଷ୍ପତ୍ତି ନେଇକରି ଯେଉଁ ନେବା ପାଇଁ ଯେଉଁ ଚେଷ୍ଟା କରିଥିଲେ ଏବଂ କରିକି ଆମକୁ ମିଥ୍ୟା ପ୍ରତିଶ୍ରୁତି ମାଧ୍ୟମରେ ଯେତେବେଳେ କହିଥିଲେ ଭାଷଣ ମାଧ୍ୟମରେ ବିଜେପି ସରକାର, ସେଟା ମଧ୍ୟ ସେମାନେ ପାଳନ କଲେନି। ତେଣୁ ଏଭଳି ସବୁ ଯେତେ ସବୁ ଜନବିରୋଧୀ କାର୍ଯ୍ୟକ୍ରମ ସରକାରର ଚାଲିଛି, ତାକୁ ଆମେ ବିରୋଧ କରି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ସବୁ ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବା ପାଇଁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଅନୁରୋଧ କରିବି ଆମର ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମହୋଦୟଙ୍କୁ, ସେ କିଛି ଆପଣମାନଙ୍କୁ ସୂଚନା।
ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା, ସେଡ୍ୟୁଲ୍ ଏରିଆରେ ଆସୁଛି। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଏ ରାଜ୍ୟରେ ଶାସନଭାର ଗ୍ରହଣ କଲା, ବହୁ ବିଶେଷ କରି ଆମ ଭଳିଆ ଜିଲ୍ଲାର ଆଦିବାସୀ ବହୁଳ ଜିଲ୍ଲାମାନଙ୍କର ବହୁ ଆଶା ଏବଂ ବିଶ୍ୱାସ ଥିଲା ଯେ ସରକାର ନିଶ୍ଚିତ ଭାବରେ ଯେ ପଛୁଆ ଜିଲ୍ଲାମାନଙ୍କ ପାଇଁ କିଛି କରିବ, ଏଠାରେ ବସବାସ କରୁଥିବା ଜନସାଧାରଣମାନଙ୍କ ପାଇଁ କିଛି କରିବେ। ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଆଦିବାସୀ ମାଆଙ୍କ ଠାରୁ କ୍ଷୀରି ପିଉଛନ୍ତି, କ୍ଷୀରି ଖାଉଛନ୍ତି ଇଏ। ଏବଂ ତା ପରଦିନ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ଶିଶୁ ସହିତ ବଳାତ୍କାର ହେଉଛି, ଦୁଷ୍କର୍ମ ହେଉଛି ଏବଂ ହତ୍ୟା ହେଉଛି। ମାନେ ସମ୍ମାନୀୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ ହାତରୁ କ୍ଷୀରି ଖାଉଛନ୍ତି, କିନ୍ତୁ ଆଦିବାସୀ ମା, ଆଦିବାସୀ ଭଉଣୀ ଏବଂ ଆଦିବାସୀ ଶିଶୁଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଏଥିରେ ସମସ୍ତ ଆଦିବାସୀ ଓଡ଼ିଶାର ବ୍ୟଥିତ, ଚିନ୍ତିତ ଏବଂ ଭୟଭୀତ। ଯେଉଁପରି ଭାବରେ ଆଜି ସକାଳୁ ଖବର ମିଳିଛି, ସୁନ୍ଦରଗଡ଼ରେ ଗଣଦୁଷ୍କର୍ମ, କୁତ୍ରାରେ ଗଣଦୁଷ୍କର୍ମ, ଭରତପୁର ଘଟଣା ଛାତି ଥରାଇ, ଛାତି ଫାଟି ଯାଇଛି। ଏ ସରକାରଙ୍କର ଯେଉଁ ବୟାନବାଜି, ଏ ସରକାରଙ୍କର ଯେଉଁ ପ୍ରତିଶ୍ରୁତି, ସବୁ ପାଣିର ଗାର। ଏଣୁକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଶାସନଭାର ଗ୍ରହଣ କଲା ପରେ ଯେଉଁପରି ଭାବରେ ଆମ ସମାଜ ସହିତ, ଆମ ଲୋକଙ୍କ ସହିତ ପ୍ରତାରିତ କରିଛନ୍ତି, ଯେଉଁପରି ଭାବରେ ଆମ ସୁରକ୍ଷା ପ୍ରତି ସେ ବିଲକୁଲ ଧ୍ୟାନ ଦେଇନାହାନ୍ତି, ଆଦିବାସୀମାନଙ୍କର ସ୍ୱପ୍ନକୁ ଚୁରମାର କରିଛନ୍ତି, ତା ବିରୁଦ୍ଧରେ ବିଜୁ ଜନତା ଦଳ, ଯେଉଁ ଦଳ କି ଶାସନ ସମୟରେ, ଶାସନ କାଳ ସମୟରେ ଆଦିବାସୀମାନଙ୍କୁ ସବୁଠାରୁ ଅଧିକା ଗୁରୁତ୍ୱ ଦେଇ ଆସୁଥିଲେ ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଥିଲା ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯାହାକୁ ଏ ସରକାର ବନ୍ଦ କରିଦେଇଛନ୍ତି। ବିଭିନ୍ନ ଯୋଜନା, ସମସ୍ତ ଯୋଜନା ବନ୍ଦ କରିଦେଇଛନ୍ତି। ଏଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ, ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କ ସମ୍ମୁଖରେ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ଏ ସରକାର ବିରୋଧରେ, ଶାସନ ବିରୁଦ୍ଧରେ, ଏ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଧନ୍ୟବାଦ।
ବର୍ତ୍ତମାନ ଆମର ପୂର୍ବତନ ସାଂସଦ, ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ମାଝୀ ମହୋଦୟକୁ ଅନୁରୋଧ କରୁଛି ସେ କିଛି।
ଆଜି ଭୁବନେଶ୍ୱର ଶଙ୍ଖ ଭବନଠାରେ ଆୟୋଜିତ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ବନ୍ଧୁମାନେ, ସାମ୍ବାଦିକ ଭାଇମାନେ, ଆଜି ରାଜ୍ୟ ସଭାପତି ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କର ସହିତ ସମୀକ୍ଷା ବୈଠକ ହେଇଛି। ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ ଏବଂ ସଂଗଠନ ମାଧ୍ୟମରେ ବିଜୁ ଜନତା ଦଳ ଆଗାମୀ ଦିନରେ କେମିତି ସଂଗଠିତ ହେଇକରି ଆଗାମୀ ଦିନରେ ଅଧିକରୁ ଅଧିକ ଭଲ କାମ କିଭଳି ଭାବରେ କରିବ ଏବଂ ରାଜ୍ୟ ସଭାପତି ମଧ୍ୟ ତାଙ୍କର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ସହିତ ସିଧାସଳଖ ଆଲୋଚନା ବି କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାକୁ ନଭେମ୍ବର କିମ୍ବା ଡିସେମ୍ବରରେ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ଗସ୍ତରେ ଆସିବେ ବୋଲି ସେ କହିଛନ୍ତି। ତେଣୁ ଏଭଳି ଯେଉଁ ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆଦିବାସୀମାନଙ୍କର ଯେଭଳି ଭାବରେ ସୁରକ୍ଷା ହେବା କଥା ହେଇପାରୁନାହିଁ, ନବରଙ୍ଗପୁର ଭଳି ଗୋଟେ ଜିଲ୍ଲାର ଆଦିବାସୀ ଛାତ୍ରୀ ଦିନରେ ଯେଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଶିକାର ହେଉଛି, ନିଶ୍ଚିତ ଭାବରେ ଲଜ୍ଜାଜନକ ଘଟଣା। ଏଭଳି ଘଟଣାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରକୁ ମଧ୍ୟ ଆମେ ଚେତାଇ ଦେବାକୁ ଚାହୁଁଛୁ, ଆସନ୍ତା 26 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲା ରାସ୍ତାଘାଟ, ଯାନବାହନ ସବୁ ବନ୍ଦ ରହିବ। ନବରଙ୍ଗପୁର ଜିଲ୍ଲାର ସାଧାରଣ ଲୋକ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ଏବଂ ଆଜି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରୁଥିବେ, 100 ଦିନରେ କିଭଳି ଭାବରେ ସେମାନେ ଯେଉଁ ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି, 100 ଦିନ ଭିତରେ କ'ଣ ହେଇଛି? କିଛି ହେଇପାରିନି। ଆଦିବାସୀମାନେ ଲାଞ୍ଛିତ, ଅପମାନିତ, ଶୋଷିତ ହେଉଛନ୍ତି। ତେଣୁ ଏଭଳି ସରକାରକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ଦେବେ। ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ।
ଆପଣ ଯୋଉ କହିଲେ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ପଛୁଆ ଜିଲ୍ଲା, ଯାଉ ଧନ୍ୟବାଦ ଆପଣଙ୍କୁ କି ଆପଣ 24 ବର୍ଷ ସରକାରରେ ଆପଣ ପୁଣି ସେ ପଛୁଆ କାହିଁକି ରହିଗଲେ? କାରଣ ଆପଣ ମୁଖ୍ୟମନ୍ତ୍ରୀ ସେତେବେଳେ ଆମର ନବୀନ ପଟ୍ଟନାୟକ ନମ୍ବର 1 ରହିଲେ, କିନ୍ତୁ ଜିଲ୍ଲା ତ ନମ୍ବର 1 ନ
It's a developing district. Developing, not developed.
Develop କାହିଁକି ହେଇପାରିଲା ନା?
ଆମେ
ସେଇଟା ଆପଣ କୁହନ୍ତୁ।
ପଛୁଆ କାହିଁକି ରହିଗଲା?
ଏଇଟା ଭାରତବର୍ଷ ପଛୁଆ ଦେଶ।
କାରଣ ସେଇ ପଛୁଆ ହେଇ ଚାଲିବ ବର୍ତ୍ତମାନ।
ଭାରତବର୍ଷ ଭାରତବର୍ଷ ପଛୁଆ ଦେଶ।
ସ୍ୱାଧୀନତାର 50 ବର୍ଷ ଭିତରେ ବି ସେଇ ପଛୁଆ ନାଁଟା ଯୋଡ଼ି ହେଇକି ରହିବ ନା ପୁଣି କିନ୍ତୁ କଟିବ?
ଚାଲିଛି, ପ୍ରୟାସ ଚାଲିଛି। ଆମେ ବହୁତ ଅଗ୍ରଗତି କରିଥିଲୁ, କିନ୍ତୁ ଗୋଟେ ସେଟବ୍ୟାକ୍ ହେଲା, ଏ ନିର୍ବାଚନରେ ହାରିଲୁ। ଯଦି ପୁଣି ଥରେ ଆମକୁ ମୌକା ଦିଆଯାଆନ୍ତା, ତାହେଲେ ଡେଭଲପିଂରୁ ଡେଭଲପଡ ହେଇଥାନ୍ତା, କିନ୍ତୁ ସୁଯୋଗ ମିଳିଲା ନାହିଁ।
Thank you.
ଧନ୍ୟବାଦ।
ବିକଶିତ ଜିଲ୍ଲା।